ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଦିଆଯାଉଥିବା ଭତ୍ତାକୁ ନଗଦ ଆକାରରେ ଦେବା ପାଇଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଠିକ୍ ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। ଆଉ ଚିଠିରେ ସେ କହିଛନ୍ତି ଯେ ଭତ୍ତାକୁ ନଗଦ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ରାଜ୍ୟ ସରକାର। ବ୍ୟାଙ୍କ ମିତ୍ର, ଭାରତୀୟ ଡାକର ବ୍ୟାପକ ନେଟୱାର୍କ ରହିଛି, ତାର ଉପଯୋଗ କରିବା ପାଇଁ କୁହାଯାଇଛି। ଜନସେବା କେନ୍ଦ୍ରର ଉପଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନଗଦ ଅର୍ଥ ପ୍ରଦାନ ଜରିଆରେ ଦୁର୍ନୀତି ବଢ଼ିବ ବୋଲି ଧର୍ମେନ୍ଦ୍ର ଆଶଙ୍କା କରିଛନ୍ତି। ଆଉ ମଧ୍ୟସ୍ଥିମାନଙ୍କ ଦ୍ୱାରା ଅର୍ଥ ହେରଫେର ହେବାର ନଜିର ରହିଛି, ଏ ଆଶଙ୍କା ମଧ୍ୟ ବଢ଼ୁଛି। ଆଉ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ଶୋଷଣର ଶିକାର ହୋଇପାରନ୍ତି, ଏମିତି ଆଶଙ୍କା କରୁଛନ୍ତି ଧର୍ମେନ୍ଦ୍ର। ଆଉ ବିନା ମଧ୍ୟସ୍ଥିରେ ଭାରତ ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ତେଣୁ ଡିବିଟି ବ୍ୟବସ୍ଥା ଯେତେବେଳେ କରାଯାଇଛି, ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ବା ବ୍ୟାଙ୍କ ଜମା ଖାତାରେ ସିଧାସଳଖ ଟଙ୍କା ଡିପୋଜିଟ୍ କରିବା ଯେଉଁ ବ୍ୟବସ୍ଥା, ତା ଦ୍ୱାରା ରାଜକୋଷ ବୃଦ୍ଧି ହେଉଛି, ରାଜକୋଷ ଉପରେ ଅଧିକ ଚାପ ରହୁନି, ସ୍ୱଚ୍ଛତା ରହୁଛି ଆଉ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭତ୍ତା ଟଙ୍କା ସିଧାସଳଖ ନଗଦ ଆକାରରେ ଲୋକଙ୍କୁ ଦିଆଯିବ। କାରଣ ବିଭିନ୍ନ ସମୟରେ ଭତ୍ତା ପାଇବା ପାଇଁ ବ୍ୟାଙ୍କକୁ ଆସି ଲୋକ ହଇରାଣ ହରକତ ହେଉଛନ୍ତି, ଗ୍ରାମାଞ୍ଚଳରେ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ସେଇଥିପାଇଁ ବିଭିନ୍ନ କାଉଣ୍ଟର ମାଧ୍ୟମରେ ଲୋକମାନଙ୍କୁ ସିଧାସଳଖ ଯୋଗାଇ ଦିଆଯିବ ଭତ୍ତା ଟଙ୍କା। ଆଉ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ଆସିପାରିବେ ନାହିଁ, ଅଧିକାରୀ ନିଜେ ଯାଇ ତାଙ୍କୁ ତାଙ୍କ ଘରେ ଟଙ୍କା ଦେଇ ବା ଭତ୍ତା ଦେଇ ଆସିବେ, ଏଥିପାଇଁ ମଧ୍ୟ ପ୍ରାବଧାନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଠିକ୍ ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖୁଛନ୍ତି ଏବଂ ବିଭିନ୍ନ କାରଣ ଦର୍ଶାଇ, ବିଭିନ୍ନ ପଏଣ୍ଟ ବା ବିନ୍ଦୁ ଉପରେ ନଜର ରଖି ସେ କହୁଛନ୍ତି ଯେ ଡିବିଟି ଜରିଆରେ ଟଙ୍କା ଦିଆଯାଉ। ନଗଦ ଟଙ୍କା କାରବାର ହେଲେ ମଧ୍ୟସ୍ଥିଙ୍କ ଜରିଆରେ ହେରଫେରର, ବାଟମାରଣାର, ଅସାଧୁ ଉପାୟରେ କେହି ହଡ଼ପ କରିବାର ଆଶଙ୍କା ରହିଛି। ତାଦ୍ୱାରା ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଅସୁବିଧାରେ ପଡ଼ିଯାଇପାରନ୍ତି। ଜନଧନ ଆକାଉଣ୍ଟ ରହିଛି, କେନ୍ଦ୍ର ସରକାରଙ୍କର ଗୋଟିଏ ବହୁତ ବଡ଼ ନେଟୱାର୍କ ରହିଛି ପୋଷ୍ଟାଲ ମାଧ୍ୟମରେ। ତେଣୁ ତାର ଉପଯୋଗ କରିବା ପାଇଁ, ତାର ସଦ୍ବିନିଯୋଗ କରିବା ପାଇଁ ସେ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ଆଉ ଆହ୍ୱାନ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ଯେଉଁ ଭତ୍ତା, ତା ସିଧାସଳଖ ଲୋକଙ୍କୁ ନଗଦ ଆକାରରେ ପଇଠ କରାଯିବ। କିନ୍ତୁ ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖୁଛନ୍ତି ଯେ ଏହାଦ୍ୱାରା ଦୁର୍ନୀତି ହେବ, ବାଟମାରଣା ହେବ। ତେଣୁ ଯେମିତି ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ଦିଆଯାଉଥିଲା, ସେଇ ଆକାରରେ ପୋଷ୍ଟାଲ ମାଧ୍ୟମରେ ବା ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦିଆଯାଉ। ତ କେମିତି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ଏ ଉଦ୍ବେଗକୁ ଆପଣ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ଏଇଟା ଆମେ ସିଧାସଳଖ ଯଦି କହିବା ଯଥାର୍ଥ। ଏଇ ଯୋଉ ଡିବିଟି ସ୍କିମର ଯୋଉ କନସେପଚୁଆଲାଇଜେସନ ହେଇଥିଲା, ପରିକଳ୍ପନା ହେଇଥିଲା, ଏଇ ପୃଷ୍ଠଭୂମିରେ ପରିକଳ୍ପନା ହେଇଥିଲା। ଯେତେବେଳେ ଟଙ୍କା ବାଟ ମାରଣା ହଉଥିଲା, ଯେତେବେଳେ ମଝିରେ କିଛି ଏଜେଣ୍ଟ ରହିଥିଲେ, ଦଲାଲ ରହିଥିଲେ, ସେମାନେ ଯେତେବେଳେ ପଇସା ଖାଇ ଯାଉଥିଲେ, ତାପରେ ବହୁ ଆଲୋଚନା ହେଇକରି, ସେ ଆଲୋଚନା କେବଳ ଗଣମାଧ୍ୟମରେ ସୀମିତ ନଥିଲା, ସେ ଆଲୋଚନା ବିଭିନ୍ନ ଲେଜିସ୍ଲେଟିଭ ଫୋରମ୍ସରେ, ସେ ବିଧାନସଭା ହଉ କିମ୍ବା ଆପଣଙ୍କର ପାର୍ଲାମେଣ୍ଟ ହଉ, ବହୁ ଆଲୋଚନା ପରେ, ତର୍କ ବିତର୍କ ପରେ ଡିବିଟି ସ୍କିମକୁ ଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପଇସାର ମଝିରେ ବାଟ ମାରଣା ବା ପିଲଫରେଜ ନ ହଉ। ତ ବର୍ତ୍ତମାନ ଯେତେବେଳେ ମାନେ ପୁଣି ଆମେ ସେ ଓଲ୍ଡ ସିଷ୍ଟମକୁ ଫେରିଯିବା, ଆମେ ସମସ୍ତେ ଗାଁରୁ ଆସିଛେ, ଗାଁରୁ ବି ଦେଖିଛେ ଯେ ଗୋଟେ ଭତ୍ତାଟା ପାଇଁ ଯେତେବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଭତ୍ତା ପାଇଁ ଜଣେ ସାହାଯ୍ୟ କରେ ବା ଟଙ୍କା ଆଣେ, ସେଇ ଜାଗାରେ କିଛି ବାର୍ଗେନ କରିକି ସେ ଦଲାଲ କିଛି ପଇସା ନେଇଯାଏ। ତ ବର୍ତ୍ତମାନ ଯଦି ଆକ୍ରସ୍ ଦି ଟେବୁଲ ମାନେ ସେଇଭଳିଆ କରିଦିଆଯିବ, ସମସ୍ତଙ୍କୁ ମାନେ କ୍ୟାସ୍ ଦିଆଯିବ, ସେ ଜାଗାରେ ସେଇ ଯୋଉ ଓଲ୍ଡ ସିଷ୍ଟମ ଥିଲା, ଦଲାଲି ସିଷ୍ଟମ, ସେ ଦଲାଲି ସିଷ୍ଟମ ପୁଣି ଥରେ ଚାଲିବ। କିନ୍ତୁ ଗୋଟେ କଥା ଆମେ କହିପାରିବା ସଂଗ୍ରାମ, ଯେ ଡିବି ମାନେ କିଛି ଜାଗାରେ ବି ଲୋକଙ୍କୁ କ୍ୟାସ୍ ଦବାର ଆବଶ୍ୟକତା ଅଛି। ଏ କଥା ମୁଁ ଏଇଥିପାଇଁ କହୁଛି, ଆମେ ଯେତେବେଳେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ବୁଲୁଛୁ, ଆଜି ମୁଁ କୋରାପୁଟରେ ଅଛି, ଏଠି ମୁଁ ଦେଖୁଛି ଯେ କିଛି ଯୋଉ ନିପଟ ମଫସଲ ଅଛି, ସେ ଅଞ୍ଚଳରେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଯାଇପାରୁନାହାନ୍ତି, ବ୍ୟାଙ୍କକୁ ଯାଇପାରୁନାହାନ୍ତି କିମ୍ବା ପଞ୍ଚାୟତ ଅଫିସକୁ
ଆମେ ମଧ୍ୟ କିଛି ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଝଡ଼ି ପବନ ହେଲା ବେଳେ ଲୋକେ କେମିତି ଯାଉଛନ୍ତି, ଜଣେ ବୃଦ୍ଧ କେମିତି ଅସହାୟ ଅବସ୍ଥାରେ, ଚାଲିବା ଅବସ୍ଥାରେ ନାହାନ୍ତି, ଖରାରେ ଯାଉଛନ୍ତି। ଆମେ 2 ଦିନ 3 ଦିନ ପୂର୍ବରୁ ଗୋଟେ ଖବର ଦେଖେଇଥିଲୁ ଯେ ବ୍ୟାଙ୍କକୁ ଭତ୍ତା ପାଇଁ ଯାଇଥିବା ବେଳେ ଫେରିଲା ବେଳେ କେମିତି ଜଣେ ବୃଦ୍ଧ 80 ବର୍ଷର ବେହୋସ ହେଇଯାଇଛନ୍ତି। ତେଣୁ ବୋଧହୁଏ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଡାଇରେକ୍ଟ ଟଙ୍କା ପହଞ୍ଚିବା ଦରକାର, ସେମାନେ ଆସିପାରିବେ ନାହିଁ, ଯେଉଁମାନେ ଅସହାୟ, ଯେଉଁମାନେ ଅକ୍ଷମ। କିନ୍ତୁ ସମସ୍ତଙ୍କୁ ଯଦି ସମାନ ନିକିତିରେ ତଉଲାଯିବ, କେନ୍ଦ୍ରମନ୍ତ୍ରୀଙ୍କ ଆଶଙ୍କା ମଧ୍ୟ ସତ ହେଇପାରେ, ଦୁର୍ନୀତି ହେଇପାରେ, ବାଟମାରଣା ହେଇପାରେ।
ମୁଁ ସେଇଥିପାଇଁ କହିଲି ଯେ ଯୋଉ ଆମେ କିଛି ଦୃଷ୍ଟାନ୍ତ ଯୋଉ ଦେଖାଉଛନ୍ତି, ଆପଣ ଟେଲିଭିଜନ ସ୍କ୍ରିନରେ କିଛି ଦେଖାଉଛନ୍ତି, ସିଏ ବି ଠିକ। ସେ ଲୋକଙ୍କୁ ତାଙ୍କ ପାଖରେ ଯୋଉଟାକୁ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ଯିଏ ଗାଁର ୱାର୍ଡ ମେମ୍ବର ରହିଛନ୍ତି, ଯିଏ ଗାଁର ସରପଞ୍ଚ ରହିଛନ୍ତି, ସିଏ ଯଦି ସାର୍ଟିଫାଇ କରିଦେବେ ଯେ ଏ ଲୋକ ଯାଇପାରିବନି ବ୍ୟାଙ୍କକୁ, ଏ ଲୋକ ଆପଣଙ୍କର ଅସୁବିଧା ଅଛି, ସେଇ ଜାଗାରେ ମାନେ ସରକାରଙ୍କର ଦାୟିତ୍ୱ ହଉଛି ଟୁ ଏନସିଓର ତା ପାଖରେ କ୍ୟାଶ ଟା ପହଞ୍ଚେଇ ଦେବାର ଆବଶ୍ୟକତା ଅଛି। କିନ୍ତୁ ଯୋଉମାନେ ଆପଣଙ୍କର ମାନେ ଚାଲାକ ଅଛନ୍ତି, ଜାଣିଛନ୍ତି, ତାଙ୍କ ବ୍ୟାଙ୍କିଙ୍ଗ ସିଷ୍ଟମ ଉପରେ ନଲେଜ ଅଛି, ତାଙ୍କ ଆକାଉଣ୍ଟକୁ ଯାଉଛି, ସମସ୍ତଙ୍କୁ ପୁଣି ଥରେ ସେ ପଇସା ସିଷ୍ଟମକୁ ଫେରେଇ ଆଣିବା, ପଞ୍ଚାୟତ ଅଫିସରେ ବସିକିରି ପଇସା
ତ ଏଠି ଦେଖନ୍ତୁ, ବିଭିନ୍ନ ସମୟରେ ଆମ ପାଖରେ ଖବର ଆସେ, ଆମେ ଦେଖାଉ ଲୋକଙ୍କୁ ଯେ କେମିତି ଭୂତ ହିତାଧିକାରୀ ପଇସା ଖାଇଯାଉଛନ୍ତି। ତ ୟା ଦ୍ୱାରା ଅନେକ ଭୂତ ହିତାଧିକାରୀ ସୃଷ୍ଟି ହେଇଯିବେ, ଜାଲି ଦସ୍ତଖତ କରି କିଏ କାହାର ଟଙ୍କା ହଡପ କରିଦେବେ। ଯେତିକି ହିତାଧିକାରୀ ଥିବେ ଆଉ କିଛି ହିତାଧିକାରୀଙ୍କ ନାଁ ଯୋଡ଼ାଯିବ, ଆଉ ଅଧିକାରୀ ସେ ପଇସା ନିଜ ପକେଟରେ ରଖିବେ। ଏମିତି ଗୋଟେ ବ୍ୟାପକ ଅର୍ଥ ତୋଷରପାତର ଆଶଙ୍କା ରହିବ କି ନାହିଁ?
ବିଲକୁଲ ସେଇ ଭୟଟା ରହିଛି, ଯାହା କେନ୍ଦ୍ରମନ୍ତ୍ରୀ ନିଜେ ତାକୁ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ କିଛି ଯୋଉଠି ଆପଣଙ୍କର ଡିବିଟି ଆସିପାରୁନାହିଁ ଏବଂ ଜଣେ ବୟସ୍କ ଲୋକ ଯାଇପାରୁନି, କୋରାପୁଟରେ ଆମେ ଦେଖିଲୁ ଯେ ଜଣେ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ଦେଖିଲୁ ବହୁତ ନିକଟ ମଫସଲରେ ଯେ ସେମାନେ ତାଙ୍କର କିଛି ବ୍ୟାଙ୍କରେ କିଛି ପ୍ରୋବ୍ଲେମ ହେଇଛି, କିଛି ସିଗ୍ନେଚର ମ୍ୟାଚ୍ କରୁନି, ଆଉ କିମ୍ବା କୌଣସି ସିଗ୍ନେଚର ପୁରୁଣା ଯାହା ଥିଲା ଏବେକାର ସିଗ୍ନେଚର ପ୍ରୋବ୍ଲେମ ହଉଛି। ତ ସେଇ ଜାଗାରେ ଯୋଉ ବ୍ୟାଙ୍କ ମିତ୍ର ମାନେ ଅଛନ୍ତି, ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି, ପ୍ରତ୍ୟେକ ଗଞ୍ଜରେ ବ୍ୟାଙ୍କ ମିତ୍ର ଅଛନ୍ତି, ଯୋଉ ଏସଏସସି ଗ୍ରୁପ ବାହାରିକିରି ବ୍ୟାଙ୍କ ମିତ୍ର ହେଇଛନ୍ତି, ସେମାନଙ୍କର ସହାୟତା ନେଇକିରି ବି ତାଙ୍କ ପାଖରେ କିଭଳି ପଇସା ପହଞ୍ଚେଇଦବ ସେ କଥା ସରକାର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଯୋଉ ଡିବିଟି ସିଷ୍ଟମ, ଡାଇରେକ୍ଟ ବେନିଫିଟ ଯୋଉ ଟ୍ରାନ୍ସଫର, ସେ ସିଷ୍ଟମଟା ରହିବା ଦରକାର, ସୋ that middle man ମାନଙ୍କର ଯୋଉ ଦୌରାତ୍ମ୍ୟ ରହୁଛି ମଝିରେ, ଯୋଉମାନେ ଶୋଷଣ କରନ୍ତି, କିଏ 500 ପାଇବ, 1000 ପାଇବ, ସେ 3-4 ମାସ ଯାଇନଥିବ, ତା ଜାଗାରେ ଯାଇ 2000 ଟଙ୍କା ଆଣିକି ସେଥିରୁ 300, 400, 500 ଯଦି ଖାଇଯିବ, ବିଚରା ସେ ଗରିବ ଲୋକଟି କେତେ ପାଇଲା ପଇସା? ତେଣୁକରି
ନଗଦ ଅର୍ଥ ଦେବା ଦ୍ୱାରା ଆପଣଙ୍କୁ ଲାଗୁନି ଯେ ଆସନ୍ତା କିଛି ମାସ ଭିତରେ ଅଧିକରୁ ଅଧିକ କମ୍ପ୍ଲେନ ଆସିବ, ବିଭିନ୍ନ ଲୋକ ସେମାନଙ୍କର ଅଭିଯୋଗ ବାଢ଼ିବେ ଯେ ପ୍ରକୃତରେ ପଇସା ପାଇନାହାନ୍ତି, କେମିତି ହରିଲୁଟ ହେଲା, ଇଏ ଆଗାମୀ ଦିନରେ ରାଜ୍ୟରେ ବ୍ୟାପକ ହବ, ଏମିତି ଗୋଟେ ଆଶଙ୍କା ରହିବ କି?
ବିଲକୁଲ, ନିଶ୍ଚିତ ସେଇ ପ୍ରୋବ୍ଲେମ ରହିବ ଏବଂ ସରକାର ତାଙ୍କୁ ଯୋଉଠି ଆବଶ୍ୟକ, ଯୋଉମାନେ ଆସିପାରୁନାହାନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ତାଙ୍କୁ ଅସୁବିଧା ନାହିଁ। ପ୍ରତ୍ୟେକ ଗାଁରେ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ ଅଛନ୍ତି, ସେଇ ସେଲ୍ଫ ହେଲ୍ପ ଗ୍ରୁପ ଭିତରୁ ଆପଣଙ୍କର ଯାହାକୁ ସ୍କୁଟି ଦିଆହେଇଥିଲା, ଆପଣ ଏବେ ଦେଖିବେ ଯୋଉ ବ୍ୟାଙ୍କ ମିତ୍ର ମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ଯାଇକିରି ଆଇଡେଣ୍ଟିଫାଇ କରିପାରିବେ ଯେ କୋଉ ଲୋକ ମାନେ କ୍ଷମ ଅଛି ଆସିବାକୁ, କୋଉ ଲୋକ ଅକ୍ଷମ ଅଛି ଆପଣଙ୍କର ନ ଆସିପାରିବ ଯିଏ, ତାଙ୍କ ପାଖରେ ପଇସାଟାକୁ ସୁନିଶ୍ଚିତ କରେଇ ହେବ। ଏବଂ ତାଙ୍କୁ ଯୋଉ ପଞ୍ଚାୟତର ଯୋଉ ପ୍ରତିନିଧି ମାନେ ଅଛନ୍ତି, ଯୋଉମାନଙ୍କୁ ସରକାର ସ୍ୱୀକାର କରନ୍ତି ଆଜ ଯେ ଆପଣଙ୍କର ଯେ ସେମାନେ ହଉଛନ୍ତି ପର୍ସନ ଯେ ସାର୍ଟିଫାଇ
କରିପାରିବେ। ସାହୁ, ଗୋଟିଏ କଥା କହିପାରିବା ଯେ ଆମେ ଦେଖିବା କଥା ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଚିଠି ଲେଖିଛନ୍ତି, ଏହାର ଉତ୍ତର କଣ ଦଉଛନ୍ତି ମୁଖ୍ୟମନ୍ତ୍ରୀ ବା କେମିତି ଏ ଉଦ୍ବେଗଜନକ ବିଷୟକୁ କେମିତି ଗ୍ରହଣ କରୁଛନ୍ତି, ତାକୁ ଦେଖିବା ପାଇଁ ଅପେକ୍ଷା ରହିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ।